ଜେଲରେ ଲଭ୍, ସେକ୍ସ, ଧୋକା। ବିଚାରାଧୀନ କଏଦୀ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଟିଟଲାଗଡ଼ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ମୁତାବକ ଗତ ଅକ୍ଟୋବରରେ ମହିଳା ଟିଟଲାଗଡ଼ ଜେଲ୍ ଯାଇଥିଲେ। ସେଠାରେ ଜଣେ ଅନ୍ତେବାସୀଙ୍କ ସହିତ ସାକ୍ଷାତ ହୋଇଥିଲା। ମହିଳା ଜଣକ ମାନସିକ ଚାପରେ ରହୁଥିବାରୁ ସମ୍ପୃକ୍ତ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଜେଲ୍ର କିଛି କର୍ମଚାରୀ ତାଙ୍କୁ ସହଯୋଗ କରୁଥିବା ମହିଳା ଅଭିଯୋଗ କରିଛନ୍ତି। ହେଲେ ଜେଲ୍ରୁ ମୁକୁଳିବା ପରେ ଅଭିଯୁକ୍ତ ତାଙ୍କୁ ଚିହ୍ନି ନଥିବା କହି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗ ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
मेरा एक पारिवारिक डिस्प्यूट था, उस चक्कर में मैं जेल गई थी। वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले तो बोलता है मैं तेरे को नहीं पहचानता। अभी मैं न्याय चाहती हूँ। मेरे साथ झूठा वादा क्यों किया गया?